ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର technical educational rescue YouTube channel ତରଫରୁ ଅନେକ ଅନେକ ସ୍ୱାଗତ। ଆଜିର ଅପଡ଼େଟ୍ ରହିଛି ଭେରି ଇମ୍ପୋର୍ଟାଣ୍ଟ, ଯାହା ଜାଣିବା ନିହାତି ଦରକାର। ଦେଖନ୍ତୁ ପିଲାମାନେ, OSSTET ଏକ୍ଜାମ୍ରେ ଆପଣମାନେ ଯେଉଁ ଆପିୟର କରିଥିଲେ, ସେଥିରେ ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବା ନିହାତି ଦରକାର। କାହିଁକି ନା BSE ଯେଉଁ ଅନ୍ୟାୟ କରିଛି, ଓକେ, ସେଥିପାଇଁ ଗ୍ରେସ୍ ମାର୍କ ନିହାତି ପାଇବା ଦରକାର। ଏବଂ ଆଜିର ଦିନ ଥିଲା କ'ଣ ନା ମନ୍ତ୍ରୀଙ୍କ ସହ ସାକ୍ଷାତ କରିବା ପାଇଁ ମଧ୍ୟ କିଛି ଆମର ଟିମ୍, ଡେଲିଗେସନ୍ ଯେଉଁ ଟିମ୍ ଥିଲା, ଯାଇଥିଲେ। ଓକେ, ସେ ବିଷୟରେ ସେଠି କ'ଣ ଆଲୋଚନା ହେଲା, ମନ୍ତ୍ରୀଙ୍କ ସହ ଆଲୋଚନା ପରେ କ'ଣ ପ୍ରତିଶ୍ରୁତି ମିଳିଲା, ସେ ବିଷୟରେ ଡିଟେଲ୍ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ଓକେ, ଯଦି ପ୍ରଥମ ଥର ପାଇଁ ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଏବେ ହିଁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ନୋଟିଫିକେସନ୍ ଘଣ୍ଟି ଚିହ୍ନକୁ ଅନ୍ କରିଦିଅନ୍ତୁ, ଯାହା ମାଧ୍ୟମରେ ଚ୍ୟାନେଲର ସମସ୍ତ latest educational related news update ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ ଜାଣିନେବା କ'ଣ ରହିଛି। ତା ପୂର୍ବରୁ ମୁଁ କହିବି, ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟଲି ୱାଚ୍ କରିନେଲେ ସବୁକିଛି ଜାଣିପାରିବେ କ'ଣ ସେଠି ଆଲୋଚନା ହୋଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, OSSTET ଯେଉଁ ପରୀକ୍ଷା ପରିଚାଳନାରେ ତ୍ରୁଟି ରହିଛି, ଏହାର ଏ ଯେଉଁ ଏଇଟା ହେଉଛି କଟକର ଯେଉଁ ଆର୍ଟିକିଲ୍ ରହିଛି, ଏଥିରେ ପ୍ରକାଶ ପାଇଛି, ଆପଣମାନେ ଦେଖିପାରୁଛନ୍ତି। ଚଳିତ ବର୍ଷ ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା OSSTETରେ ହୋଇଥିବା ତ୍ରୁଟିକୁ ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଯିଏ ହେଉଛନ୍ତି ABVP, Odisha ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ନିକଟରେ ଅଭିଯୋଗ କରିଛନ୍ତି। ABVPର ଏକ ପ୍ରତିନିଧି ମଣ୍ଡଳ ବୋର୍ଡ଼ ସମ୍ପାଦକଙ୍କୁ ଭେଟିବା ସହିତ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଉପରୋକ୍ତ ତ୍ରୁଟିକୁ ସଂଶୋଧନ ନ କଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଅଧିକ ରୂପରେ କ'ଣ ହେବ, କରାଯିବ। ଓକେ, କାହିଁକି ନା ଯେଉଁ କଳା ବିଭାଗରେ, ମାନେ ଆର୍ଟ୍ସ ସେକ୍ସନରେ ପିଲାମାନଙ୍କର ଯେଉଁ ଥିଲା, ଆର୍ଟ୍ସ ସେକ୍ସନରେ ପିଲାମାନଙ୍କର ଯେଉଁ 30 30 କୋଶ୍ଚିନ୍ ବଦଳରେ ଆନେକ୍ସରୀ 2ରେ 15 15 କରାଯାଇଥିଲା। ଏହା ସମ୍ପୂର୍ଣ୍ଣ ରୂପେ ଭୁଲ କରିଥିଲା BSE। ତା ସହିତ CBZ ଆଉ ଯେଉଁମାନେ PCM ପିଲା ଥିଲେ, ସେମାନଙ୍କର ସାଧାରଣତଃ କୋଶ୍ଚିନ୍ ଗୁଡ଼ାକ ବହୁତ ହାର୍ଡ଼ ଥିଲା, ଯେମିତି ନିଟ୍ ଏବଂ IIT ଲେବୁଲର କୋଶ୍ଚିନ୍ ଥିଲା। ଡିଟେଲ୍ସ ସେସବୁ ଜିନିଷ ଆଜି ମନ୍ତ୍ରୀଙ୍କ ପାଖରେ ପିଲାମାନେ ରଖିଥିଲେ। ଏଠି ବି ଦେଖନ୍ତୁ ପିଲାମାନେ, OSSTETରେ ପରୀକ୍ଷା ତ୍ରୁଟି, ABVPର ଦାବିପତ୍ର ବର୍ତ୍ତମାନ ପାଇଁ ଯାଇସାରିଛି ଅଲରେଡ଼ି ମନ୍ତ୍ରୀଙ୍କ ପାଖକୁ। ଓକେ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଯିଏ ଥିଲେ ABVPର ଯେଉଁ ପ୍ରେସିଡେଣ୍ଟ, ତାଙ୍କ ପାଖରୁ ଦେଖନ୍ତୁ ସେକ୍ରେଟାରୀ ବର୍ତ୍ତମାନ ଚିଠି କରିଛନ୍ତି ଆମର। କ'ଣ ପାଇଁ ଚିଠି କରିଛନ୍ତି ନା ଏଠି BSE ପାଖକୁ ଚିଠି କରାହେଇଛି। ଏଇଟା ହେଉଛି ସବଜେକ୍ଟରେ ଅଛି, ଆପଣମାନେ ଦେଖିପାରୁଛନ୍ତି, "Mismatch of OSSTET syllabus and question pattern." ତେଣୁ OSSTETର ଯେଉଁ ସିଲାବସ୍ ଆଉ କୋଶ୍ଚିନ୍ ପାଟର୍ନ ପଡ଼ିଥିଲା, ଏହା ସମ୍ପୂର୍ଣ୍ଣ ରୂପେ କୌଣସି ଆନେକ୍ସର 2ରେ ନଥିଲା। ଓକେ, ଏବଂ ଏଇଟା ମିସମ୍ୟାଚ୍ କରୁଛି, ସେଥିପାଇଁ ଏ କମ୍ପ୍ଲେନ୍ ବର୍ତ୍ତମାନ ପାଇଁ କରାଯାଇଛି, ଚିଠି ବି ମଧ୍ୟ କରାଯାଇଛି। ଏଠି ଦେଖନ୍ତୁ, ଏଠି ଆପଣମାନଙ୍କୁ ଡିଟେଲ୍ ମୁଁ କହିଦେଉଛି ଟିକେ। The OSSTET exam was conducted in 1st September 2021 after a gap of one year. However, there have been a discrepancy in the syllabus and question pattern. ଦେଖନ୍ତୁ, ଏଠି କୋଶ୍ଚିନ୍ ପାଟର୍ନ ଆଉ ସିଲାବସ୍ ସହିତ କିଛି ବି ମିଶୁନି, ସବୁ ଅଲଗା ଅଲଗା ରହୁଛି, ଯେଉଁଥିପାଇଁ ପିଲାମାନେ ସଫର ହୋଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ପାଇଁ BSEକୁ ଯେଉଁ ଦିଆଯାଇଛି ଦାବିପତ୍ର, କ'ଣ ଲେଖା ଅଛି? ଆଜ୍ we mention ହେଲା, the syllabus of OSSTET, arts student would option for the either English or Odia as optional subject, 30 marks in section 2. Unfortunately, the aspirant do not get such question pattern in the exam paper. There was 15 mark of each for both English and Odia in the exam paper. Due to this, aspirant who had prepare for the option aspected, they faced great difficulty in the examination. PCM, CBZ and other also faced in similar issue. ତ ଆର୍ଟ ସେକ୍ସନ୍ ହଉ, PCM ହଉ, CBZ ହଉ, ଓକେ, ପେଡ଼ାଗୋଜି ସାଇଟ୍ ହଉ, ପ୍ରାୟ ସେକ୍ସନରେ ଆପଣମାନଙ୍କର ବହୁତ କିଛି ତ୍ରୁଟି BSE କରିଥିଲା। ସେଥିପାଇଁ ଦାବିପତ୍ର ଦିଆଯାଇଛି ଗ୍ରେସ୍ ମାର୍କକୁ ଯେପରି ପିଲାମାନେ ପାଇବା ପାଇଁ। ଓକେ, ଏହାପରେ ମନ୍ତ୍ରୀର ପ୍ରତିଶ୍ରୁତି କ'ଣ ଥିଲା ନା ମନ୍ତ୍ରୀ ଡାଇରେକ୍ଟ କହିଥିଲେ ଯେ ଅଲରେଡ଼ି ଏକ୍ଜାମ୍ ସରିଯାଇଛି, ସେ ଆଉ କିଛି କରିପାରିବାର ଆଉ ସମ୍ଭାବନା ନାହିଁ। ଓକେ, ଧନ୍ୟ ମନ୍ତ୍ରୀ ତମେ। ଏଠି ଦେଖନ୍ତୁ, ଅଧିକାର ମାଗିଲେ ମିଳେ ନାହିଁ, ଓକେ, ଛଡ଼େଇ ଆଣିବାକୁ ହେବ। ତା ଅର୍ଥ ସ୍ଥାନ ହେଉଛି କଟକ BSE, ଯେଉଁଟା BSE ଅଫିସକୁ ଆପଣମାନେ ଯାଆନ୍ତୁ, ଆପଣଙ୍କୁ ମାଗିଲେ ଆଉ ମିଳିବନି। ତେଣୁ ଅଧିକାର ଛଡ଼େଇବା ପାଇଁ ହେଲେ ଆପଣଙ୍କୁ ସେଠିକି ଯିବାକୁ ପଡ଼ିବ। ଦେଖନ୍ତୁ, OSSTET ଯେଉଁ ରହିଛି, OSSTET ଆଶାୟୀ ପ୍ରାର୍ଥୀ ଜାଣିବେ ଯେ ପରୀକ୍ଷାରେ ଥିବା ତ୍ରୁଟିକୁ ନେଇ ଆମେ କରିଥିବା ଅଭିଯୋଗ ବିଫଳ ହୋଇଛି। ଆମ ଶିକ୍ଷାମନ୍ତ୍ରୀ ପିଲାଙ୍କୁ ମିଳିବାକୁ ଥିବା ମାର୍କ ପାଇଁ ଅମଙ୍ଗଳ କରୁଛନ୍ତି। ଏପଟେ BSE ଅଫିସରଙ୍କ ନାଲି ଆଖି, ସେ ଭୁଲକୁ ମାନିବାକୁ ନାରାଜ, ଓଲଟା ସଫେଇ ଦେଉଛନ୍ତି। ସଂଗ୍ରାମ ପାଇଁ ଆସନ୍ତୁ, ନହେଲେ କାଲିକୁ ପୁଣି ଶୁଣିବେ ଗାଁକୁ ଯାଇ ଚାଷ କର, ଦାଦନ ଖଟ। ଏଇଟା ସତ କଥା। ଦେଖନ୍ତୁ, ଏ ଆର୍ଟିକଲ ଯେଉଁଟା ପ୍ରକାଶ ହେଇଛି, ଏଇଟା ଆକ୍ଚୁଆଲ ସତ କଥା। କାରଣ ଯଦି ଶିକ୍ଷାମନ୍ତ୍ରୀ ଯେଉଁ ଟାଇପ୍ର ଆଗର ଯେଉଁ ରାଲିରେ କହିଥିଲେ ଯେ ଚାଷ କର, ଚାକିରି ନାହିଁ, ନିଯୁକ୍ତି ଆମେ ଦେଇସାରିଛୁ, ଆଉ କିଛି ନାହିଁ, ତ ଆମକୁ ହକ୍ ପାଇବାକୁ ହେଲେ ଆପଣମାନେ ସମସ୍ତେ ଏକାଠି ହୁଅନ୍ତୁ, କଟକର BSE ଯେଉଁ ଅଫିସ୍ ଅଛି ସାମ୍ନାରେ ଧାରଣା ଦିଅନ୍ତୁ। ଓକେ, ନଚେତ୍ ଆପଣମାନେ ଆଉ ଗ୍ରେସ୍ ପାଇବେନି କି ଆପଣ CHT exam ଯେଉଁ ଆପ୍ଲାଏ କରିପାରିବେ ନାହିଁ। ଏଠି ଦେଖନ୍ତୁ, ସବୁ ପିଲାମାନଙ୍କୁ ବିନମ୍ର ଅନୁରୋଧ କରାଯାଉଛି, ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ। 1/10/2021 ଶୁକ୍ରବାର 1 ତାରିଖ ଦିନ ଆପଣମାନେ ଆସନ୍ତୁ, ଦିନ 10ଟା 9ଟା ସୁଦ୍ଧା ଯୋଗଦାନ କରନ୍ତୁ। ନିଜର ହକ୍ ପାଇବା ପାଇଁ ଆପଣମାନେ ନିଶ୍ଚିନ୍ତ କଷ୍ଟ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କୁ BSE ଆଉ ଯେଉଁ ଶିକ୍ଷାମନ୍ତ୍ରୀ ଆମକୁ ସପୋର୍ଟ କରିବାରେ ନାହାନ୍ତି। ତେଣୁ ଆପଣ ପରୀକ୍ଷାରେ ଆଉ ପାସ୍ କରିପାରିବେ ନାହିଁ କି CHT apply ବି କରିପାରିବେନି। ଓକେ, ତେଣୁ ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ। 1 ତାରିଖ ଦିନ, ଶୁକ୍ରବାର 1 ତାରିଖ 9ଟା ସମୟରେ BSE କାର୍ଯ୍ୟାଳୟ ଅଫିସରେ ଧାରଣା ଦିଅନ୍ତୁ। ଭାବୁଛି ନିଶ୍ଚିନ୍ତ ରୂପେ ଆପଣମାନଙ୍କ କଥା ଶୁଣ, ଅଧିକ ମାତ୍ରାରେ ଯଦି ଯୋଗଦାନ କରିବେ, ନିଶ୍ଚିନ୍ତ ରୂପେ ଗ୍ରେସ୍ ମାର୍କ ମିଳିବ, ଆପଣ ମଧ୍ୟ ପାସ୍ ହୋଇପାରିବେ। ଓକେ, ଭାବୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଓକେ, ଦେଖା ହେବ ପୁଣି ଏକ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଧନ୍ୟବାଦ।